ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳରୁଇ କଚୁଆ ରାସ୍ତାର ସ୍କୁଲ ନିକଟରେ କଲଭର୍ଟରୁ ପାଣି ନିଷ୍କାସନ ବନ୍ଦ କରାଯାଇଥିବା ବିଷୟରେ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବାରମ୍ବାର ତହସିଲଦାର ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆସନ୍ତା 5 ତାରିଖଠାରୁ ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନର ଚେତାବନୀ ଦେଇଛି ମଞ୍ଚ। ସୂଚନା ଥାଉ କି, ଉକ୍ତ କଲଭର୍ଟ ବନ୍ଦ ରହିବା ଯୋଗୁଁ ସେଠାରେ ସର୍ବଦା 2 ଫୁଟରୁ ଅଧିକ ପାଣି ଜମା ରହୁଛି। ଫଳରେ ସ୍ଥାନୀୟ ଚାଷୀମାନେ ଥରୁଟିଏ ମଧ୍ୟ ଚାଷ ଉପାର୍ଜନ କରିପାରୁନାହାନ୍ତି। ଏହାକୁ ନଜରରେ ରଖି ବରିଷ୍ଠ ନାଗରିକମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ବାଧ୍ୟ ହେଉଥିବା କହିଛନ୍ତି। Bureau report, Balasore plus news.
କିଏ ଥିଲେ?
ଆଜ୍ଞା।
ନା କ'ଣ?
ବଂଶୀଧର ଜେନା।
ଆଉ କ'ଣ ହେଇଛି ଆଜି ଆପଣଙ୍କର? କ'ଣ ପାଇଁ ତହସିଲଦାର ପାଖକୁ?
କାଳରୁଇ ଗ୍ରାମ ଦେଇକି ଯେଉଁ ରାସ୍ତାଟା ଯାଇଛି କଚୁଆ ପର୍ଯ୍ୟନ୍ତ, ସେଥିରେ ଗୋଟେ କଲଭାଟ ପୁଲ ଅଛି। ସେଇ ପୁଲ ଦେଇ ଚାଷ ଜମିରୁ କିଛି ପାଣି ବାହାରି ଯାଉଥାଏ। ତାକୁ କିଛି ଲୋକ ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ସେବାଟେ ଆଉ ପାଣି ନିଷ୍କାସନ ହେଇପାରୁନି। 2 ବର୍ଷ ଧରିକି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ଏକଥା 7 ଥର ତହସିଲଦାରଙ୍କୁ ଦରଖାସ୍ତ ମାଧ୍ୟମରେ, 2 ଥର କଲେକ୍ଟରଙ୍କ ଜନଶୁଣାଣି ଶିବିରରେ ଦରଖାସ୍ତ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟ ନିଆଗଲା ନାହିଁ। ଶେଷରେ ଅମିନ ଯାଇକି ଯାହା ମାପିଲେ, ଇଣ୍ଡିକେଟ୍ କରିଦେଇ ଆସିଲେ କେଉଁଠି ଜାଗାଟା ଅଛି। ସେତିକି ସେଇ ପର୍ଯ୍ୟାୟ ପରେ 2 ମାସ ଧରିକି ସେମାନେ ନୀରବ ରହିଛନ୍ତି। କିନ୍ତୁ ଚାଷ ଜମିରୁ କେମିତି ପାଣି ବାହାରିବ ସେ ବାବଦରେ କୌଣସି କାର୍ଯ୍ୟକ୍ରମ ନାହିଁ। ଏଇଥିପାଇଁ ଆମେ ଆସିଛୁ ଆଜି ତାଙ୍କୁ ଇଏ ଦରଖାସ୍ତ ଦେବାକୁ। ସବୁ ବୟୋଜ୍ୟେଷ୍ଠ ଲୋକମାନେ ଆଉ ବରିଷ୍ଠ ନାଗରିକ। ଯଦି 7 ଦିନ ଭିତରେ ଆମର ସେଇଟା କାର୍ଯ୍ୟ ନ କରନ୍ତି, ଆସନ୍ତା ସୋମବାର ଦିନ ଠାରୁ ଆମେ ଅଫିସ୍ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା।